ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଆଫ୍ଟରନୁନ୍। ଖରାବେଳର ଟାଇମ୍ ହେଉଛି। ଏବେ ଲଞ୍ଚ ମୁଁ ବନେଇବା ପାଇଁ ଏଇଠି ଆସିଛି। ପୂଜାପୂଜି ସବୁ ସରି ସାରିଲାଣି। ତ ଆଜି ଗୋଟେ ବହୁତ ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ରେସିପି ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ହେଉଛି ବେସର। ସମସ୍ତେ ତ ଜାଣିଥିବେ ବେସର କେମିତି କ'ଣ ବନାଯାଏ, ବଟ୍ ମୁଁ କେମିତି ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ବଢ଼ିଟାକୁ ଏଇଠି ଟିକେ ସୋରିଷ ତେଲରେ ଫ୍ରାଏ କରିଦେଉଛି। ଫ୍ରାଏ କରିକି ତାକୁ ବାହାର କରିଦେବି। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଗୋଟେ ଟମାଟୋ ସହିତ ଟିକେ ମାନେ ସୋରିଷ, ତା ସହିତ ଜିରା, ଟିକେ ରସୁଣ ଆଉ ଶୁଖିଲା ଲଙ୍କା ସବୁଗୁଡ଼ାକୁ ବତୁରେଇକି ରଖିଥିଲି। ମୁଁ ଭଲସେ ତାକୁ ଟିକେ ବ୍ଲେଣ୍ଡ କରିଦେଲି। ଏବେ ସେ ବଢ଼ିଟାକୁ କାଢ଼ିଲା ପରେ ପୁଣି ଆଉଥରେ କଡ଼େଇରେ ଟିକେ ତେଲ ଦେଲି। ତେଲରେ ଜିରା ଆଉ ସୋରିଷ ଟିକେ ଦେଉଛି। ସୋରିଷ ପୁରା ଯେତେବେଳେ ଫୁଟିଯିବ, ତାପରେ ମୁଁ ଏବେ ଆଡ଼୍ କରୁଛି ଏଥିରେ ପିଆଜ। ମୁଁ ଏଥିରେ କିଛି ଆଉ ଲଙ୍କା ଏସବୁ ୟୁଜ୍ କରୁନି, କାହିଁକିନା ଯେହେତୁ ଶୁଖିଲା ଲଙ୍କା ବାଟିକି ରଖିଥିଲି, ତ ଲଙ୍କା ଆଉ ଏବେ ଦେଖନ୍ତୁ, ସେ ପେଷ୍ଟଟାକୁ ମୁଁ ପକେଇଦେଲି, ଯେଉଁଟାକି ଟିକେ ସୋରିଷ, ଜିରା ଆଉ ତା ସହିତ ରସୁଣ ଆଉ ଶୁଖିଲା ଲଙ୍କା, ଟମାଟୋ। ଟମାଟୋ ଦେଲେ ବହୁତ ଭଲ ଲାଗେ ବେସରରେ, ସୋ ଟ୍ରାଏ କରନ୍ତୁ। ଏଇଠି ମୁଁ ଭୃସୁଙ୍ଗା ପତ୍ର ବି ଟିକେ ଛୁଙ୍କ ଦେଇଥିଲି, ବହୁତ ବଢ଼ିଆ ଲାଗେ। ତ ଏଇଠି ତାପରେ ଟିକେ ହଳଦୀ ପକେଇଦେଲି। ହଳଦୀ ପକେଇଲା ପରେ ବେଶୀ କଷିବା ଦରକାର ନାହିଁ, ନହେଲେ ପିତା ହେଇଯିବ ଆପଣଙ୍କର ସୋରିଷ ପେଷ୍ଟ। ଭଲସେ ଟିକେ ଗୋଳେଇଲା ପରେ ମୋ ପାଖରେ ଯାହା ବି ପରିବା ଅଛି ସେସବୁ ପକେଇ ଦେଉଛି। ମୁଁ ଏଥିରେ ୟୁଜ୍ କରୁଛି ଛୁଇଁ, ଆଳୁ ଆଉ ତା ସହିତ ବାଇଗଣ। ଆପଣ ଚାହିଁଲେ ଶିମ୍ବ ବି ଆଡ଼୍ କରିପାରିବେ, ନାହିଁ ତ ଭେଣ୍ଡି ବି ଆଡ଼୍ କରିପାରିବେ। ଯାହା ବି ବେସରରେ ପକେଇଲେ ବହୁତ ଭଲ ଲାଗେ। ସବୁଗୁଡ଼ାକୁ ମିକ୍ସ କରିଦେବି। ପାଣି ଏବେ ପକେଇଦେବି ସ୍ୱାଦ ଅନୁସାରେ। ଲୁଣ ତ ଆଗରୁ ପକେଇ ଦେଇଥିଲି। ତାପରେ ଏବେ ବଏଲ୍ କରିବା। ବଏଲ୍ କରିସାରିବା ପରେ ଯେତେବେଳେ ପୁରା ସିଝିଯିବ, ତାପରେ ମୁଁ ଲାଷ୍ଟ ପକେଇବି ଆମ୍ବୁଲ। ଆଉ ଆମର ଏଇଠି ବହୁତ ଅଥେଣ୍ଟିକ୍ ବେସର ରେଡ଼ି ହେଇଗଲା। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୁଁ ଆପଣମାନଙ୍କୁ କହିବି, ଆପଣମାନେ 5 ମିନିଟ୍ରେ ଘରେ ବସିକି ଗୋଟେ ବହୁତ ବଢ଼ିଆ କମ୍ପାନୀରେ ଜବ୍ ଆରାମସେ କରିପାରିବେ। ଆପଣମାନଙ୍କୁ ଟିକେ ଶୁଣିକି ଅଜୀବ ଲାଗୁଥିବ କି 5 ମିନିଟ୍ରେ ଏଇଟା କେମିତି ପସିବୁଲ୍। ତ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି ଇଣ୍ଡିଆର ନମ୍ବର 1 ପ୍ରଫେସନାଲ ଆପ୍, ଯାହାର କି ନାଁ ହେଉଛି ଆପନା ଆପ୍। ଲିଙ୍କ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ୍ କରିପାରନ୍ତି। ଆପନା ଆପ୍ କ'ଣ କରେ ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ଆଜିକାଲି ଜାଣିଛନ୍ତି, ଆଜିକାଲି ଦୁନିଆରେ ସମସ୍ତେ ଚାହାନ୍ତି କିଛି ପଇସା ରୋଜଗାର କରିବା ପାଇଁ ଆଉ ସମସ୍ତେ ଚାହାନ୍ତି ଜବ୍ କରିବା ପାଇଁ, ବଟ୍ ଜବ୍ ଏତେ ସହଜରେ ମିଳେନି। ବହୁତ ସାରା ଆପଣମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆଉ ଡାଇରେକ୍ଟ କମ୍ପାନୀର କଣ୍ଟାକ୍ଟ ବି ଆପଣମାନଙ୍କୁ ମିଳେନି, ଯାହାଫଳରେ କି ଆପଣମାନେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁ। ଏଇ ପ୍ରୋବ୍ଲେମ୍ ଗୁଡ଼ାକୁ ସଲ୍ଭ କରିବା ପାଇଁ ଏଇ ଆପ୍ଟା ବନା ହେଇଛି। ଆପଣମାନେ ଯେତେବେଳେ ଆପନା ଆପ୍ରେ ରେଜିଷ୍ଟର କରନ୍ତି ନା, ସେମାନେ ଆପଣମାନଙ୍କର ଯାହା ବି ଯେଉଁ କ୍ୟାଟେଗୋରୀରେ ଆପଣମାନେ ଫିଟ୍ ହୁଅନ୍ତି ନା, ସେମିତିଆ ଟାଇପ୍ର କମ୍ପାନୀ ଖୋଜିକି ସେମାନେ ଆପଣମାନଙ୍କୁ ହ୍ୱାଟ୍ସଅପ୍ କଲ୍ କି ଡାଇରେକ୍ଟ କଲ୍ ମଧ୍ୟ ପ୍ରୋଭାଇଡ଼ କରନ୍ତି, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ କମ୍ପାନୀ ସହିତ ଇଣ୍ଟରଭ୍ୟୁ ଦେଇପାରିବେ ଆଉ ତା ସହିତ ଆପଣମାନଙ୍କର ଜବ୍ ପ୍ରୋସେସଟା ବହୁତ ଇଜି ହେଇଯିବ। ଯଦି ମୁଁ ଆପଣମାନଙ୍କୁ ଆପନା ବିଷୟରେ କହିବି, ଏଇଟା ହେଉଛି ଅଲରେଡ଼ି ଇଣ୍ଡିଆରେ 1.6 କ୍ରୋଡ଼ ଆଉ ଲାଷ୍ଟ ଇୟର ସେମାନଙ୍କର 2 କୋଟିର ବି ଅଧିକ ଇଣ୍ଟରଭ୍ୟୁ କଣ୍ଡକ୍ଟ ଅଲରେଡ଼ି ହେଇଯାଇଛି। ଆଉ ଏମିତି ସେମିତି କମ୍ପାନୀରୁ ବି ନାହିଁ, ବହୁତ ବଡ଼ ବଡ଼ କମ୍ପାନୀ, ଯେମିତିକି ହେଲା ରିଲାଏନ୍ସ ହେଇଗଲା, ଫ୍ଲିପକାର୍ଟ ହେଇଗଲା, HDFC bank ହେଇଗଲା, ଜୋମାଟୋ ହେଇଗଲା, ଏୟାରଟେଲ୍ ହେଇଗଲା, ଏମିତି ବହୁତ ସାରା କମ୍ପାନୀ ଆପଣମାନଙ୍କୁ ସେଇଥିରେ ମିଳିଯିବ। ଯଦି ଆପଣମାନେ ଏଲିଜିବଲ୍, ତ ଆପଣମାନେ ନିଶ୍ଚୟ ସେଇଥିରେ ଜବ୍ ପାଇପାରିବେ। ଏଇଥ୍ କ୍ଲାସରୁ ଏଇଟା ଆରମ୍ଭ ହେଇଯାଉଛି, ମାନେ ଏଇ ଯଦି ଆପଣମାନେ ପାସ୍, ତାହେଲେ ଆପଣମାନେ ଇଜିଲି ଏଇଥିରେ ଇଣ୍ଟରଭ୍ୟୁ ଦେଇପାରିବେ। ଆଉ ତା ସହିତ ଯୋଉ ବି ଏଜୁକେସନର ଲୋକ ଏଥିରେ ଆପନା ଆପକୁ ୟୁଜ୍ କରିକି ଆରାମସେ ଜବ୍ ପାଇପାରିବେ। ଆପନା ଆପର ସବୁଠୁ ବଡ଼ କଥା ହେଲା, ସେମାନେ ବହୁତ ଟ୍ରାନ୍ସପରେଣ୍ଟ ଆଉ ବହୁତ ଗାଇଡ୍ ଆପଣମାନଙ୍କୁ ପ୍ରୋଭାଇଡ କରନ୍ତି, ଯାହାଫଳରେ କି ଆପଣମାନଙ୍କର ଯୋଉ ଜବ୍ ସର୍ଚ୍ଚ ପ୍ରୋସେସଟା ବହୁତ ଇଜି ହେଇଯାଏ ଆଉ ଆପଣମାନେ ଇଜିଲି ଜବ୍ ପାଇପାରନ୍ତି। ତ ହେଲା ନା, 5 ମିନିଟ୍ରେ ଆପଣମାନେ କେମିତି ଜବ୍ କରିବେ, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ସଲ୍ୟୁସନ କହିଲି। ସବୁ ଟାଇପ୍ର ଜବ୍ ଏଇଥିରେ ଆଭେଲେବୁଲ୍ ଅଛି, ପାର୍ଟ ଟାଇମ୍ ଅଛି, ଫୁଲ୍ ଟାଇମ୍ ଅଛି। ଆଉ ତା ସହିତ ଆପଣମାନେ ୱାର୍କ ଫ୍ରମ୍ ହୋମ୍ ବି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନଙ୍କୁ ସୁଯୋଗ ଏଇଠି ମିଳିଯିବ। ଯେଉଁମାନେ ବି ଘରେ ବସିକି କିଛି ଭାବୁଛନ୍ତି ନିଜର ଗୋଟେ ମାନେ ଇନକମ୍ ସୋର୍ସ ବନେଇବା ପାଇଁ, ଜବ୍ କରିବା ପାଇଁ, ସେମାନେ ନିଶ୍ଚୟ ଆପନା ଆପକୁ ଡାଉନଲୋଡ୍ କରନ୍ତୁ। ତଳେ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଗୁଡ୍ ଇଭିନିଂ। ତ ଆମେମାନେ ଏବେ ଆସିଯାଇଛୁ ବାହାରକୁ। ମୁଁ କହିଥିଲି ଆପଣମାନଙ୍କୁ କି ବାହାରକୁ ଟିକେ ଯିବାର ଅଛି, ତ ଆସିଯାଇଛୁ। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 5 ଠିକ୍ ହେଇଗଲାଣି। ଘରୁ ବାହାରୁ ବାହାରୁ I think 4:30 ଏମିତି କ'ଣ ହେଇଗଲା। ଅଧଘଣ୍ଟା ପରେ ଆମେମାନେ ଆସିଛୁ ଏବେ। ଏଇଟା ଏକ୍ଜାକ୍ଟଲି ଏଇଟା କୋଉ ଏରିଆ? ମାଧେପୁରା ଏରିଆ। ମାଧେପୁରା ଏରିଆ। ତ ଆମେ ଏବେ ଯିବୁ ଫିନିକ୍ସ ମଲ୍।
ଏ ଆମ୍ବ ଗୁଡ଼ା ଅଛି ବାବୁ, ଦେଖ।
କଣ?
କଞ୍ଚା ଆମ୍ବ, ଏଠି ରଖି ହଉନି ଗାଡ଼ି।
ହବ ଯେ ବିଜାର ଏକା। ଆଉ କଣ ନେବା, ମିଳିବ, ଆମକୁ ମିଳିବ।
ବଢିଆ, ଏତେ ବଡ଼ ବଡ଼ କଞ୍ଚା ଆମ୍ବ ଗୁଡ଼ା ଥିଲା, କଲମୀ ଆମ୍ବ। ତାର ଅଟା ପଡ଼ିଗଲା। ଏଇଠି ରହିଲା କୁନୁ ଆଞ୍ଜେଲ। ହ୍ୟାଲୋ ମାମା। ପଣ୍ଡା ବାବୁ, ପଣ୍ଡା ବାବୁ ପୁରା ସିରିୟସଲି ଡ୍ରାଇଭ୍ କରୁଛନ୍ତି, କାହିଁକି ରୋଡରେ ବହୁତ ଗାଡ଼ି ଏପଟ ସେପଟ ଟିକେ ହେଲେ।
ଟ୍ରାଫିକ ନାହିଁ ଆଜି ଏତେ।
ହଁ, କିଛି ଟ୍ରାଫିକ ନାହିଁ ଆଜି, ଟ୍ୟୁସଡେ।
ଏବେ 5ଟା ଅଧେ ହେଇଯିବ।
ପ୍ରାୟତଃ ଇଏ ଖୋଲିଗଲାଣି, ମାନେ ଅଫିସ।
ଇଏ ଅଲ୍ଟରନେଟ୍ ଡେଜ୍ ନା, ଆଉ ଲାଇକ୍ 20-30%, 40% ୱାର୍କଫୋର୍ସକୁ ଡାକୁଛନ୍ତି ଅଲ୍ଟରନେଟ୍ ୱିକ୍, ସୋ ଜଣା ପଡ଼ିବନି ଟ୍ରାଫିକ।
ଆମେମାନେ ଆସିବୁ ଗୋଟେ କାମ, ମୁଁ ଆଗକୁ ଗଲେ ଆପଣମାନଙ୍କୁ ଦେଖେଇବି ସେ କାମଟା ହଉଛି କି ନାହିଁ, ପ୍ଲାନ୍ କ'ଣ ଚେଞ୍ଜ ହଉଛି, ସେଇଟା ଆଗକୁ ଜଣା ପଡ଼ିବ। ଆମକୁ ବି ଜଣା ନାହିଁ କି କ'ଣ ହବ, ପ୍ଲାନିଂରେ ଟୁଇଷ୍ଟ ବି ଆସିପାରେ।
ଏସି କିଣିବ, ଏସି।
ଆମର ତୁ ତୋ ଭଳିଆ ଛୁଆଟା ଥିଲେ ତ ମାମା କେତେ ସିକ୍ରେଟ ରଖିବ, ଆଉ ସବୁ ସିକ୍ରେଟ ଗଲା, ସବୁ ସିକ୍ରେଟ ଗଲା, ଆଉ କିଛି ଆଉ ରିଭିଲ୍ କରିପାରିବିନି। ଏସି ଦେଖିବା ପାଇଁ ଯାଉଛୁ। ଆଉ ଏସିର ପ୍ଲାନିଂଟା ଆକ୍ଚୁଆଲି 2 ବର୍ଷ ହେଲା ହଉଛି ନାଇଁ, କରୋନା ଷ୍ଟାର୍ଟିଂରୁ ହିଁ ହଉଛି କି ଏସି କିଣା ହବ, ଏସି କିଣା ହବ। ତାପରେ ବର୍ଷା ହେଇଯାଉଛି, ଥଣ୍ଡା ହେଇଯାଉଛି ପାଗ ପୁରା ବେଙ୍ଗଲୋରର, ପ୍ଲାନିଂ କ୍ୟାନସେଲ। ତାପରେ କରୋନା ଟାଇମରେ କରିବୁ ଗଲା ବେଳକୁ ଲକଡାଉନ ହେଇଗଲା, ସେଟାରେ କ୍ୟାନସେଲ। ତାପରେ ଏବେ ମଝିରେ ଆଉଥରେ ବାହାରିଥିଲୁ କିଣିବୁ ବୋଲି, ପୁଣି ବର୍ଷା ହେଇଗଲା, ସେଟା ବି କ୍ୟାନସେଲ। ତାପରେ ଏବେ ଆଉଥରେ ପ୍ରବଳ ଗରମ, ଆମର ଯେହେତୁ ଟପ୍ ଫ୍ଲୋର ନା, ଟିକେ ବହୁତ ତାତି, ଯୋଉ ପବନଟା ବହୁତ ତାତି ହେଇକି ରହେ। ତ ଆମେ ମାନେ ଭାବିନଥିଲୁ କେବେ ବେଙ୍ଗଲୋରରେ ଦରକାର ପଡ଼ିବ ଏସି, ବଟ୍ କ୍ଲାଇମେଟ୍ ତ ସବୁଆଡ଼େ ଚେଞ୍ଜ ହେଲାଣି, ବେଙ୍ଗଲୋର ବି ଚେଞ୍ଜ ହେଇଗଲାଣି, ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଆଉ 5 ମିନିଟର ରାସ୍ତା ଅଛି। ବୁକିଂ ହେଉଛି D20। Actually ମୁଁ କହିଦେଉଛି କାହିଁକି ନା ଭିଡ଼ିଓ ଦେଖିଲା ବେଳକୁ ଆଉଥରେ ମନେ ପଡ଼ିବ।
ବ୍ୟାଗ୍ କାଇଁ?
ବେଗ୍ ପଛରେ ଅଛି।
If it's love that you need, you can't take it from me. 'Cause I'm the one who's giving it up. And I know it's been hard, but you've made it this far. No, I'm the one who's giving it up.
AC final କରୁ କରୁ ଆମକୁ ଭୋକ ଲାଗିଲା, ତ ଆସିଛୁ ପେଟ ପୂଜା କରିବା ପାଇଁ। ଆଞ୍ଜେଲକୁ ବହୁତ ଭୋକ ନାଇଁ ମାମା? ବହୁତ ଭୋକ। ଏଇ ବାପା ଝିଅଙ୍କୁ ବେଶୀ ଭୋକ ଲାଗିଗଲା।
Is it in the air tonight? Feel it if the time is right. I know you've been waiting, baby. So I'm gonna give it to you. Is it in the air tonight? Feel it if the time is right. I know you've been waiting.
ତ ବହୁତ ସାରା ଡିସ୍କସନ୍ ପରେ, କାହିଁକିନା ଆମ ପାଇଁ ଏଇଟା ପ୍ରଥମ ଥିଲା। ଆକ୍ଚୁଆଲି ଘରକୁ ଆମେ ଗୋଟେ ପଠେଇଥିଲୁ, ବଟ୍ ସେଇଟା ଅନଲାଇନ୍ରେ ପଠେଇ ଦେଇଥିଲୁ ବ୍ରହ୍ମପୁରରେ, ଯେଉଁଟାକି ଶାଶୁଙ୍କ ଘରେ ଲାଗିଛି। ବଟ୍ ତାପରେ ଆଜିକାଲି ତ ଫିଚର୍ସ ଗୁଡ଼ା ବହୁତ ସାରା ଚେଞ୍ଜେସ୍ ହେଇଗଲାଣି, ତ ଆମ ପାଇଁ ଏଇଟା ନୂଆ ଗୋଟେ ଥିଲା ବୋଲି କହିଲେ ଚଳେ। ବହୁତ ସାରା ରିସର୍ଚ୍ଚ ପରେ, କ'ଣ କେମିତି ସବୁ କରିସାରିଲା ପରେ ଏଇଠି ଫାଇନାଲି ବୁକିଂ ହେଉଛି। ଆଉ ସେମାନେ କିଛି ଡିସକାଉଣ୍ଟ ବି ଦେଇନଥିଲେ। ଆଉ ଏବେ ଯେହେତୁ ଅନ୍ ସିଜନ୍, ସେଥିପାଇଁ ଏସି ଗୁଡ଼ାର ପ୍ରାଇସ୍ ମିନିମମ୍ 3-4 ହଜାର ଟଙ୍କା ଅଧିକ ହେଇଯାଇଛି। ତ କେତେ କ'ଣ ପଡ଼ିଲା, ସେଇ ସବୁ ଆଗକୁ କହିବି। ଆଉ ଏଇଠି ଆମେ ମାନେ ମୁଁ ଆଉ ହଜବେଣ୍ଡ ମିଶିକି ଠିଆ ହେଇକି ଡିସ୍କସ୍ କଲା ବେଳକୁ ଆଞ୍ଜେଲ କିଛି କିଛି ଭିଡ଼ିଓ ସବୁ କରିଥିଲା। ଏଇଟା ହେଉଛି ଫିନିକ୍ସ ମଲ୍ର ଆଜି ବାହାରଟା। ଆଉ ଆମେ ଏବେ ଆସୁଛୁ କୁଆଡ଼େ ଦେଖନ୍ତୁ।
ମୁଁ ଗୋଟେ ନୂଆ ଘରକୁ ଯାଉଛି, ଯୋଉଟାକି ହେଉଛି ରାଜାର ରୁମ୍ ହେଲା। ପଛପଟେ ସେ ଆସୁଛି, ଫୋର୍ଥ ଫ୍ଲୋରରେ ରହୁଛି। ଏଇଟା କାହାର ରେ? ଓହୋ।
ଆହୁରି ଉପରେ କିରେ?
ହଁ, ଉପରେ ଉପରେ। ପାଠ ପଢୁଛି।
ହଁ, ପିଲା ପାଠ ପଢୁଛି।
ଯୋଉ ଖାଇବା ଦେଇଛି ଏଟାରେ।
ତାର ହଉଛି ସେଟଅପ୍ ଏଇଟା। ଆଉ କମ୍ପ୍ଲିଟ୍ ରୁମ୍ ଦେଖେଇ ପାରିବିନି, କାହିଁକି ନା ତାର ପରମିସନ୍ ନାହିଁ। ସେଥିପାଇଁ ଏଇଠି ଗୋଟେ ରୁମ୍ ଅଛି, କିଚେନ୍ ଗୋଟେ ଅଛି, ହେଲା। ଏଇଠି ପର୍ଦା।
ପର୍ଦା ଆଣିନି।
ତ ଏଇଟା ହେଉଛି ତାର ପୁରା ଘରଟା ଓନରର। ଏଇଟା କେତେ ବଡ଼ ଛାତ ଦେଖନ୍ତୁ। ଆମକୁ ଏତେ ବଡ଼ ଯଦି ଛାତ ଆମ ପାଖରେ ଥାନ୍ତା, ତାହେଲେ ଆମେ ବ୍ୟାଡ଼ମିଣ୍ଟନ ଖେଳିଥାନ୍ତୁ, ବଟ୍ ନାହିଁ। ଏଇଟା ତାର ଘରର ଫ୍ରଣ୍ଟ। ଏଇଟା ଫ୍ରଣ୍ଟ ଘରଟା। ସିଏ ଆଲାଉ ଯେହେତୁ କରୁନି, ମୁଁ ସେଥିପାଇଁ ଭିଡ଼ିଓ କରୁନି। ଗଲେ ଗାଳି କରିବ, କାହିଁକିନା ବ୍ୟାଚଲର ରୁମ୍ ଜାଣିଛନ୍ତି। ସବୁ ଜିନିଷ ରଖିଛି, ଖାଲି ୱାସିଂ ମେସିନ୍, ଫ୍ରିଜ୍କୁ ଛାଡ଼ିକି ଆଉ ସବୁ ଅଛି। ଏଇଟା ପୁରା ଗଛଟା ଅଛି ଏଇଠି।
କିଛି ନଥିଲା ଗ୍ୟାସ୍।
You can't take it from me, 'cause I'm the one who's giving it up. And I know it's been hard, but you've made it this far. No, I'm the one who's giving it up.
ତ ଘରକୁ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମର ଗୋଟେ ବଡ଼ ଖର୍ଚ୍ଚ ହେଇଗଲା। ଏଇଠି ରହିଲେ ପଣ୍ଡା ବାବୁ, ଖାଉଛନ୍ତି ଚିନି ପଟ୍ଟା ସେ ଖୁସିରେ। ଏସି ବୁକ୍ କରିବା ଖୁସିରେ, ପଇସା ଖର୍ଚ୍ଚ ହେବା ଖୁସିରେ, ଆଉ କ'ଣ କୁହ? ଆଉ ହଁ, ଶାନ୍ତିରେ ଶୋଇବ ସେଥିପାଇଁ ସେଇ ଖୁସିରେ ହେଲା। କେମିତି ଲାଗିଲା ପୁରା ଏତେ ପଇସା ଖର୍ଚ୍ଚ କରିକି?
ଭଲ ଲାଗିଲା, କହିଲେ ଭଲ ଲାଗେ। କାଲି ଏସି ହେଲେ ଭଲ ଲାଗେ, କାଲି ଭଲ ଲାଗିବ, ପରଦିନ ଭଲ ଲାଗିବ।
ପରଦିନ ଆସି ଫିଟିଂ କରିଦେବି।
ହଁ।
କାଲି ଫାଇନାଲି ଆସିବ ଆମର, ମାନେ ସେମାନେ ଡେଲିଭରି କରିଦେବେ କାଲି। ଆକ୍ଚୁଆଲି ଏଇ ପାଖରେ ବି ରିଲାଏନ୍ସ ଫ୍ରେଶ୍ ଥିଲା, ବଟ୍ ସବୁ ଜିନିଷ ଆକ୍ଚୁଆଲି ଆମର ଅଣା ହେଇଛି ସେ ଫିନିକ୍ସ ମଲ୍ରୁ। ଓଭେନ୍, ଟିଭି, ମାନେ ଦୁଇଟା ଯାକ ଟିଭି। ବେଡ଼ରୁମ୍ରେ ଯେଉଁଟା ଲାଗିଛି ସେଇଟା ତ ସିଏ ଆଗରୁ ହିଁ କିଣି ଦେଇଥିଲେ, ମାନେ ବାହାଘର ଆଗରୁ। ମୁଁ ଟିକେ ସାଉଣ୍ଡ କମ୍ କରେ। ଆଉ ଏଇଟା ବଡ଼ ଟିଭିଟା ତ ଏବେ କିଣା ହେଇଥିଲା 2000 କେବେ କିଣା ହେଇଥିଲା? 2018, ନାଇଁ, 19ରେ କିଣା ହେଇଥିଲା। ହଁ, କରୋନା ଆସିବା ବର୍ଷ। ତ ସେ ଡିସେମ୍ବର ଆସିଲା। ଆମ ଟିଭି ଆସିଥିଲା I think ମାର୍ଚ୍ଚରେ। ବାବା ସେ ଟାଇମ୍ରେ ଆସିଥିଲେ, ମାନେ ଶ୍ୱଶୁର, ତାଙ୍କ ସେ ଟାଇମ୍ରେ କିଣା ହେଇଥିଲା। ତାପରେ ଫ୍ରିଜ୍ ସିଏ କିଣି ଦେଇଥିଲେ, ସେଇ ଫିନିକ୍ସ ମଲ୍ରୁ ହିଁ କିଣିଥିଲା ପରା, ରିଲାଏନ୍ସ ସେଣ୍ଟରୁ। ଆଉ ଫ୍ରିଜ୍ ଆଉ କୋଉଠୁ କିଣିଥିଲ?
ସେ ପାଖ ମଲଟା ନାଇଁ ଗୋଟେ, ଏଟା ବଡ଼ ମଲଟା କ'ଣ ଥିଲା ମାଧବପୁରରେ।
ଆରେନା, ଆରେନା, ଆରିନା ନା ଆରେନା, ହଁ, ସେଇଠୁ କିଣିଦେଇଥିଲା। ଆଚ୍ଛା, ଆଉ ଆମର ଓଭେନ୍ ବି ଆସିଥିଲା ସେଇଠୁ, ଫ୍ରିଜ୍, ସରି, ୱାସିଂ ମେସିନ୍ ବି ଆଇଥିଲା ସେଇଠୁ। ତ ମାନେ ଗୋଟେ ଜିନିଷ କୁହନ୍ତି ନା କି ଗୋଟେ ଜାଗାରୁ ଯଦି ଆପଣ ମାନଙ୍କର ଜିନିଷ ଭଲ ପଡ଼ିଛି, ତ ଗୋଟେ ସାଇକୋଲୋଜି ଆମର ଏମିତି କହେ କି ସେଇ ଜିନିଷଟା ହିଁ ଉଠେଇବା ସେଇଠୁ। ତ ଏଇଟା ବି ସେଇ ବଡ଼ ଗୋଟେ ରକମର ଇନଭେଷ୍ଟମେଣ୍ଟ ଟାଇପ୍ର ଗୋଟେ ଜିନିଷଟେ ସବୁଦିନ ପାଇଁ ନେଉଛୁ, ତ ଭାବି ଚିନ୍ତିକି ନେବାକୁ ପଡ଼ିଥିଲା।
କିନ୍ତୁ ଲାଭ ନାହିଁ, ତମେ ଯାଇକି ଫାଷ୍ଟ ରିସର୍ଚ୍ଚ କରି ଅନଲାଇନ୍ କିଣିବ, ବେଷ୍ଟ। ଟାଇମ୍ ୱେଷ୍ଟ ନାହିଁ, କିଛି ନାହିଁ।
କିନ୍ତୁ ଅନଲାଇନ୍ କିଣିଥିଲେ ସେ କଷ୍ଟଟା ତମେ ଆଜି ଜାଣିଥାନ୍ତ କି କୁହ? ଯାଇ ଲାଇନରେ ଛିଡ଼ା ହେଇକି ହେଲା।
ସେଇଟା କରିବାଟା ଭଲ ଯେ, ବଟ୍ ଜିନିଷଟା କ'ଣ ହେଉଛି, ଯିବା ଆସିବା ବେଙ୍ଗଲୋରରେ ବହୁତ ପେନ୍ ବୁଝିଲେ।
ଏବେ ମାଧପୁରା ଏରିଆ ଏତେ ମାନେ ଗହଳି ହେଇଯାଇଛି, ସେ ମେଟ୍ରୋ ଫେଟ୍ରୋ କରିକି ତାପରେ ଅଧା ଗଛ ଫଛ ସବୁ କାଟିକି ପୁରା ଇଏ କରିଦେଇଛନ୍ତି। ଆଉ ବାକି କାଲି ଆସିବ ଏସି। ଫାଇନାଲି ବେଙ୍ଗଲୋରରେ ଏସି ଦରକାର ପଡ଼ିଲା ହିଁ ପଡ଼ିଲା। ଆକ୍ଚୁଆଲି ଆମର ଯଦି ତଳ ଘର ହେଇଥାନ୍ତା, ମେ ବି ଆମକୁ ଦରକାର ପଡ଼ିଥାନ୍ତା କି ନାହିଁ ମୁଁ ଜାଣିନି, ବଟ୍ ଉପର ଘର ଯେହେତୁ ନା, ପୁରା ଉପର ତାତିଟା ଅଲମୋଷ୍ଟ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ରହୁଛି, ତାପରେ ଯାଇକି ଥଣ୍ଡା ହବ। ପୁଣି ସକାଳ 8ଟା 9ଟା ଯାଏଁ ପୁରା ଥଣ୍ଡା ହାୱା ଆସୁଛି, ସେତେବେଳେ ଏସି ଆପଣଙ୍କୁ ଦରକାର ପଡ଼ିବନି। ବଟ୍ ଏବେ ବି ଫ୍ୟାନ୍ ତଳେ ଆମେ ବସିଛୁ, ମାନେ ହାଲକା ଏମିତି ଲାଗୁଛି କି ଟିକେ ଥଣ୍ଡା ହାୱା ହେଇଥିଲେ ଭଲ ହେଇଥାନ୍ତା। ତ ସେଥିପାଇଁ ଆର ବର୍ଷ ଆଣିବି କହିଲା ବେଳୁ ଆର ବର୍ଷ ଲକଡାଉନ୍ ହେଇଗଲା। ତା ପୂର୍ବ ପର ବର୍ଷ ଲକଡାଉନ୍, ତା ପର ବର୍ଷ ବି ତ ଲକଡାଉନ୍ ନା? ହଁ, ଏଇ ଯୋଉ ଇଏ ରାଣୀ କହୁଥିଲେ ମିଶିକି ଆଣିବ ବୋଲି କହୁଥିଲେ, ତାପରେ ଛୁଟି ଲକଡାଉନ୍ ହେଇଗଲାନି, 15 ଦିନ ପାଇଁ ଖୋଲିଥିଲା, ବଟ୍ ରିସର୍ଚ୍ଚ କିଛି ଆମେ କରିପାରିଲୁନୁ, ତ ସେଥିପାଇଁ ସେଇଟା ଗଲା। ତା ଏ ବର୍ଷ ଫାଇନାଲି 2022ରେ ଆଉ ଏଠି ରହିଲା କୁନୁ ଆଞ୍ଜେଲ, ସିଏ ଯେହେତୁ ଏବେ ଶୋଇପଡ଼ିବ, ସେଥିପାଇଁ ମୁଁ ଏବେ ଭିଡ଼ିଓ ଏଣ୍ଡ କରିଦେବି। ହେଲା, ଶୋଇବା। ତାକୁ ବାଜିକି ତାର ସବୁ ଇଏ ହେଇଯାଇଛି। ନୂଆ ଚପଲ ଗୋଟେ ପିନ୍ଧି ଯାଇଥିଲା, ଗୋଡ଼ରେ ଏଡ଼େ ବଡ଼ ଫୋଟକା। କାଇଁ ଖେଡ଼ ବଡ଼ ଫୋଟକା ଦେଇଛି।
Good girl.
କାଟୁଛି। ହଉ ଚାଲ, ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଖୁସିରେ ଚିନି ପରଟା ସହିତ ମୁଁ କିଛି ମିଠା ଖାଇପାରିଲିନି, କାହିଁକିନା ହଁ ମିଠା ଖାଇଥିଲେ ନା ଆମେ ଇଏ ବୁକ୍ ନ ହେବା ଆଗରୁ ଖାଇ ଦେଇଥିଲୁ ସେ ଯୋଉ ଚକୋଲେଟ୍ ମୁସ୍। ମୁଁ ଏସବୁ ନାଁ ଗୁଡ଼ା ମୋତେ ଶୁଣିଲା ବେଳେ ଏତେ ହସ ଲାଗୁଛି, ମୁସ୍।
ଚକୋଲେଟଟା ଖାଇଥିଲା ଏଟା ବି।
ନାଇଁ, ଚକୋଲେଟଟା ଫାଷ୍ଟ ଲେୟାରଟା ସେ ପକେଇଛନ୍ତି ଚକୋଲେଟ୍ କେକ୍, ଯୋଉଟା ନର୍ମାଲ ଚକୋଲେଟ୍ କେକ୍ ହେଲା। ତାପରେ ପକେଇଛନ୍ତି ଯୋଉ ଚକୋଲେଟ୍ ଉପରେ ଫ୍ରଷ୍ଟିଂ କରାହଉନି କି, ଯୋଉ କ୍ରିମଟା, ୱିପିଂ କ୍ରିମଟା ପକାଉନି କି, ସେଇଟା, ତା ଉପରେ ସିରପଟା ଆଉ ଚକୋ ଚିପ୍ସ।
ଅଧିକ ପଇସା ନେଉଛି ସେ।
Still 99, it's okay.
ହୁଁ, ଆଉ ଓକେ, ଆକ୍ଚୁଆଲି ଏଟା 50 ଟଙ୍କା କଥା।
ହଁ, ଆଉ ତମେ ଫିନିକ୍ସ ମଲ୍ ବହି ଖାଇବା ଯେ।
କୁଆଡ଼େ ଗୋଟେ ଏତେ ପଇସା ଜିନିଷଟା ତାର, କିନ୍ତୁ ଯେତିକି ପଇସା ସ୍ପେଣ୍ଡ କରୁଛୁ ତାର ଭ୍ୟାଲ୍ୟୁ ନାହିଁ।
ଖାଲି ଖାଇବା କଥା କହିଲି କିନ୍ତୁ ସେଗୁଡ଼ା ଖାଇକି ମତେ ଏପର୍ଯ୍ୟନ୍ତ ଭୋକ ଲାଗୁନି।
ପଇସା ପଡ଼ିଲାଣି।
ମୁଁ ଯଦି ଘରେ ରୁଟି ଖାଇଥାନ୍ତି, ମତେ ଏବେ ଏତିକି ଟାଇମରେ ଭୋକ ଲାଗିଥାନ୍ତା। ମୁଁ ଯୋଉ ଟାଇମରେ ଖାଇଲିଣି, ପେଟ ପୁରା ଫୁଲ କରିଦଉଛି ସେଗୁଡ଼ା।
ଯୋଉ ଜିନିଷ ତମେ ପଇସା ଦେବ ଖାଉଛ, ତ ଭ୍ୟାଲ୍ୟୁ ସେ ପଇସାର।
ହଁ, ଆଉ ଗୋଟେ ହୋମ୍ ସେଣ୍ଟରରୁ ଗୋଟେ ଆଣିଛି କ୍ୟାଣ୍ଡେଲଟେ। କ୍ୟାଣ୍ଡେଲଟା ଏଇଟା ଦେଖେଇ ଦଉଛି, ପୁଣି ଭୁଲିଯିବି ତ ଦେଖେଇ ପାରିବିନି। 250 ନେଲା, ବଟ୍ ସେଥିରେ କ'ଣ ନାଇଁ ତ, କ୍ଷୀରଟା ଗରମ କରିନି, ବସେଇବି।
କ୍ଷୀର ଗରମ କଲୁ?
15 rupees, 15%, 15 rupees ନାହିଁ, 15% ଅଫ୍ ଥିଲା। ତ ଲେମନ୍ ଗ୍ରାସ୍ ଫ୍ଲେଭରର ଗୋଟେ ଅଲଗା ଟାଇପ୍ର। ଆକ୍ଚୁଆଲି ମୁଁ ଏଇ ସେରାମିକଟାକୁ ଦେଖିକି ଆଣିଛି। ଏଇଟା ବହୁତ ବଢ଼ିଆ ଲାଗିଲା, ବଡ଼ଟା, ବାସ୍ନା ଭଲ ଲାଗୁନି।
ଲଗେଇଲେ ହବ ନା ଆଉ।
ଲଗେଇବା ଲଗେଇବା। ତ ବାସ୍ ଏଇଟା ଥିଲା ଆଜିର ସପିଂ। ଆଉ କିଛି ଆଣିନୁ, ଆଉ କିଛି ଭଲ ଲାଗିଲାନି, କାହିଁକିନା ସବୁବେଳେ ସେ ଜିନିଷ ଗୁଡ଼ା ଦେଖିକି ସମସ୍ତଙ୍କ ଘରେ ସେ ହୋମ୍ ସେଣ୍ଟରର ଜିନିଷ ହିଁ ଏବେ ଦେଖିବାକୁ ମିଳୁଛି, ଆଉ କିଛି ନୂଆ ନାହିଁ।
ନାଇଁ, ଅଫୋର୍ଡେବଲ ହେଇଗଲା ଏବେ, ଆଗେ ଅଫୋର୍ଡେବଲ ନଥିଲା।
ହଁ, ଯାହା ଘରେ ଏବେ ଦେଖିବ ହୋମ୍ ସେଣ୍ଟରର ଜିନିଷ ଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ
Like, share, comment, bye bye, bye bye.
ସବୁ ତ କହିଦେଲା, ମୁଁ ଆଉ କିଛି କହିବିନି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।